ନିଜକୁ ସୁରକ୍ଷିତ ରଖିବାକୁ ମହାରାଜଜୀଙ୍କ ଟିପ୍ସ। 7 ଜିନିଷ ନିଜ ଭିତରେ ରଖନ୍ତୁ ସିକ୍ରେଟ। ଜୀବନରେ ସୁଖ, ଶାନ୍ତି ଓ ଉନ୍ନତିର ଧାରା ବଜାୟ ରଖିବାକୁ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦଜୀ ମହାରାଜ ଦେଇଛନ୍ତି ଖାସ୍ ଟିପ୍ସ। ପ୍ରେମାନନ୍ଦଜୀଙ୍କ କହିବା ଅନୁସାରେ ଲୋକଙ୍କ ଖରାପ ନଜରରୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ନିଜର 7ଟି କଥାକୁ ସବୁବେଳେ ସିକ୍ରେଟ ରଖିବା ଜରୁରୀ। ତାହେଲେ ସେ 7ଟି କଥା କ'ଣ? ପ୍ରେମାନନ୍ଦଜୀଙ୍କ ବିଚାର ଓ ପ୍ରବଚନ ସବୁବେଳେ ଲୋକଙ୍କ ଉଚିତ ମାର୍ଗ ଦେଖାଇବା ସହ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବାରେ ସହାୟକ ହୋଇ ଆସିଛନ୍ତି। ସନ୍ଥଙ୍କ କହିବା କଥା, ମଣିଷ ଭୋଗୁଥିବା ଦୁଃଖରୁ ଅନେକ ଦୁଃଖ କେବଳ ନିଜର ଭୁଲ ପାଇଁ। ଅନେକ ସମୟରେ ଆମେ ଅଜାଣତରେ ନିଜର କିଛି ବ୍ୟକ୍ତିଗତ କଥା ଅନ୍ୟ ସାମ୍ନାରେ ପ୍ରକାଶ କରିଦେଉ। ଫଳରେ ଆମର ହେବାକୁ ଥିବା କାମ ବି ବିଗିଡ଼ିଯାଏ ଏବଂ ଆମେ ଅନ୍ୟର ଖରାପ ଦୃଷ୍ଟିର ଶିକାର ହୋଇଯାଉ। ଏହାକୁ ନେଇ ପ୍ରେମାନନ୍ଦଜୀ 7ଟି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ଯାହାକୁ ମାନି ଚଳିଲେ ଆମ ଜୀବନରେ ସୁଖ, ସମୃଦ୍ଧ ଓ ଶାନ୍ତି ବଜାୟ ରହିବ। ପ୍ରେମାନନ୍ଦଜୀଙ୍କ କହିବା କଥା, ନିଜ ଜୀବନର ଲକ୍ଷ୍ୟ ବାବଦରେ ବା ଭବିଷ୍ୟତ ଯୋଜନା ବାବଦରେ କାହାକୁ କୁହନି। ଯେତେବେଳେ ଯାଏ ତା ପୂରଣ ହୋଇନି, ଏହା ଡେଙ୍ଗୁରା ପିଟିବା ଉଚିତ ନୁହେଁ। ଆଜିକା ଦିନରେ କାହାକୁ ସହଜେ ଗ୍ରହଣ କରିହେଉନି, ତେଣୁ ଅନ୍ୟ ଆଗରେ ଦୁର୍ବଳତା ଜାହିର କରିବା ମଧ୍ୟ ଉଚିତ ନୁହେଁ। କାରଣ ସମୟକ୍ରମେ ସେଇ ଲୋକମାନେ ସେହି ଦୁର୍ବଳତାକୁ ନେଇ ଆମର ଫାଇଦା ନେଇପାରନ୍ତି। ତେଣୁ କାହାରି ଆଗରେ ନିଜର କିଛି ଦୁର୍ବଳତା ବା ସିକ୍ରେଟ ପ୍ରକାଶ କରନ୍ତୁନି। କିଛି ସ୍ଥାନରେ ଦେଖିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ବା ମତାନ୍ତର ଘଟିଲେ କିଛି ଲୋକ ଏହି କଥାକୁ ଅନ୍ୟ ଆଗରେ କହିଦିଅନ୍ତି। ହେଲେ ଜାଣିପାରନ୍ତି ନାହିଁ ସେମାନେ ସେହି କଥାକୁ ନେଇ ନିଜ ଘର ଭାଙ୍ଗିପାରେ। ତେଣୁ ଘରର ବିବାଦ ଘର ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କାହା ଆଗରେ କୁହନ୍ତୁ ନାହିଁ। ସମସ୍ୟା ସମସ୍ତଙ୍କ ଜୀବନରେ ଊଣା ଅଧିକ ଅଛି, କିନ୍ତୁ ନିଜ ଦୁଃଖ କାହା ଆଗରେ କୁହନ୍ତୁନି। ଅନେକ ସମୟରେ ଲୋକେ ଆପଣଙ୍କ ଆଗରେ ସମବେଦନା ଜଣାଇ ପଛରେ ତାତ୍ସଲ୍ୟ କରିପାରନ୍ତି। ତେଣୁ କାହାକୁ କିଛି ନ କହି ବରଂ ନିଜ ଦୁଃଖକୁ ଈଶ୍ୱରଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କ ଧନ ସମ୍ପତ୍ତି ହେଉ ବା ସଫଳତା, ଏସବୁକୁ ଯେତେ ଲୁଚାଇ ରଖିବେ ଆପଣଙ୍କ ପାଇଁ ସେତେ ଭଲ। କାରଣ ଏସବୁର ଦେଖିଆ ପଣିଆ ଲୋକଙ୍କ ମନରେ ଆପଣଙ୍କ ପ୍ରତି ଈର୍ଷା ସୃଷ୍ଟି କରେ ଏବଂ ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ହୋଇପାରେ। ଭକ୍ତିର ପ୍ରଦର୍ଶନ ବି କେବେ କରିବା ଅନୁଚିତ। ପ୍ରେମାନନ୍ଦଜୀଙ୍କ କହିବା ଅନୁସାରେ ଈଶ୍ୱରଙ୍କ ଆରାଧନା ସବୁବେଳେ ସତ, ଶାନ୍ତ ଓ ଏକାନ୍ତରେ କରିବା ଦରକାର। ପୂଜା ପାଠ କି ଦାନ ପୁଣ୍ୟର ଡିଣ୍ଡିମ ପିଟିବା ଅନୁଚିତ। ନିଜର ଭଲ କର୍ମକୁ ବି ପ୍ରକାଶ କରନ୍ତୁ ନାହିଁ। ଯଦି କେବେ କାହାର ସାହାଯ୍ୟ କରିଛନ୍ତି, ତାହା କାହାରିକୁ କହିବା ଦରକାର ନାହିଁ। ଏହାକୁ ସେବା ଭାବି ସବୁବେଳେ ଉହ୍ୟ ରଖନ୍ତୁ। ଏସବୁ ନିୟମକୁ ମାନି ଚଳିଲେ ଜୀବନରେ ଶାନ୍ତି ରୁହେ ବୋଲି କହିଛନ୍ତି ପ୍ରେମାନନ୍ଦଜୀ। Bureau report, Kanak digital.